ବେକରେ ଜଣାପଡ଼ିଲା ଜାଣି କିଏ ଗୋଟେ ହାତ ମାରି କାଟିଲା ମୋ ବେକଟା। ଏଠୁ କାଟିଲା ଯେତେବେଳେ ମୁଁ କହିଲି, ମୋ ବେକରେ କିଏ ଗୋଟେ ହାତ ମାରିଲା। ଏମିତି ଦେଖିଲା ବେଳକୁ ସେ ଦୌଡ଼ି ଯାଇକି ସାମ୍ନା ଗାଡ଼ିରେ ବସି ପଡ଼ିକି ପଳେଇଲା। ସେ ଛକ ପାଖରେ ମୁଁ ଗୋଟେ ଲୋକଟେ ମୋଟର ସାଇକେଲ ଉପରେ ବସିଥିଲା। ମୁଁ ତାକୁ ପଚାରିଲି, କହିଲି, ଏ ବାଟେ ଦୁଇଟା ଲୋକ ଗଲେ କି ଗୋଟେ ଗାଡ଼ି? ନା, ହଁ, ଦୁଇଟା ଲୋକ ଏଇ ବାଟେ ଯାଇକିରି ଆର ଗଳିରେ ପଳେଇଲେ। ସେ ବୋଧେ ମାର୍କ କରିଛି କି କ'ଣ। ଚୋରଙ୍କର ଆଉ ଡର ଭୟ ନାହିଁ। ପେଟ୍ରୋଲିଂ ବ୍ୟବସ୍ଥା ଆଉ ଟିକେ ଅଧିକ ବଢ଼େଇବା ଦରକାର। ଏମାନଙ୍କ ପାଇଁ ଦଣ୍ଡବିଧାନଟା ଟିକେ ଷ୍ଟ୍ରଙ୍ଗ ରହିବା ଦରକାର। ତାର ହେଲା, ମୁଁ ଆଉ କ'ଣ କରିବି, ସେ ଏମିତି ଗୋଟେ ମନୋଭାବ। କାହିଁ ଲୋକ କାହିଁ ସେଠି ତ ମୁଁ କାହିଁ ଗୋଟେ ଦେଖିବାକୁ ପାଇଲିନି। ଯଦି ଲୋକ ଗୋଟେ ଥାନ୍ତା, ସେ ହୁଏତ ସାହସ କରିନଥାନ୍ତା।
ମର୍ଣ୍ଣିଂୱାର୍କ କରିବାକୁ ଯାଇଥିଲେ ଆଉ ଦୁଇ ଜଣ ଚୋର ଆସିଲେ, ସୁନା ଚେନ୍ ନେଇ ଚମ୍ପଟ ମାରିଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀ ଭୁବନେଶ୍ଵର ଶୈଳଶ୍ରୀ ବିହାରରେ। ଆମେ ସିଧାସଳଖ କଥା ହେବା, ଯେଉଁ ବରିଷ୍ଠ ମହିଳା ଜଣକ ଅଛନ୍ତି, ବରିଷ୍ଠ ନାଗରିକ ଜଣକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା କ'ଣ ହେଇଥିଲା ସେ ସମୟର ଦୃଶ୍ୟ। ମ୍ୟାଡ଼ାମ୍, ସକାଳେ ଆଜି ମର୍ଣ୍ଣିଂୱାର୍କ କରିବାକୁ ଯାଇଥିଲେ, କେତେବେଳ ସମୟ ଆଉ କେଉଁ ଜାଗାରେ ଆପଣଙ୍କର ସୁନା ଚୋରି, ସୁନା ଯେଉଁ ରହିଛି ହାର ଚୋରି ହେଲା?
ମୁଁ ମର୍ଣ୍ଣିଂୱାକ୍ କରିକି ଫେରୁଥିଲି, 9ଟା ଟାଇମ୍ ହେବ। ସେ ଭିଆଇଏମ୍ ଘର ସାମ୍ନାରେ, ସେ ଗୋଟେ ଭିଆଇଏମ୍ ଘରେ ତ କେତେ ଗଳି ଅଛି, ମୁଁ ଗୋଟେ ଗଳି ବାଟ ଦେଇକି ଆସୁଥିଲି। ପଛରୁ ଗୋଟେ ଗାଡ଼ି ଆସି ଲାଗିଲା ଆଉ ମୋତେ ଟିକେ ମାନେ ଜଣାପଡ଼ିଲା ଯେ ତାଙ୍କ ଘରକୁ ବୋଧେ କିଏ ଜଣେ ଆସିଛନ୍ତି। କିନ୍ତୁ ଆ ଭିତରେ ସିଏ ମୋ ବେକରେ ଜଣାପଡ଼ିଲା ଜାଣି କିଏ ଗୋଟେ ହାତ ମାରି କାଟିଲା ମୋ ବେକଟା। ଏଠୁ କାଟିଲା ଯେତେବେଳେ ମୁଁ କହିଲି, ମୋ ବେକରେ କିଏ ଗୋଟେ ହାତ ମାରିଲା। ଏମିତି ଦେଖିଲା ବେଳକୁ ସେ ଦୌଡ଼ି ଯାଇକି ସାମ୍ନା ଗାଡ଼ିରେ ବସି ପଡ଼ିକି ପଳେଇଲା। ସେ ଗାଡ଼ିରେ ଜଣେ ଥିଲା, ଚଲାଉଥିଲା, ସେ ଷ୍ଟାର୍ଟ ରଖିଥିଲା, ଇଏ ଯାଇ ତା ପଛରେ ବସିକି ପଳେଇଲା।
ଆଚ୍ଛା, ସ୍କୁଟିରେ ଆସିଲେ, ସୁନା ଚେନ୍ ନେଇଗଲେ, ଚମ୍ପଟ ମାରିଲେ। ଆପଣ ଏଇଟା ସବୁ ନ୍ୟୁଜ୍ ଦେଖୁଥିବେ, ଆପଣଙ୍କ ସହିତ ବିତିଲା ଏ ଯେଉଁ ଘଟଣାକୁ କେମିତି ଦେଖୁଛନ୍ତି?
ମୋତେ ଘଟଣା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ନ୍ୟୁଜ୍ ଦେଖେ, ଶୁଣେ ସବୁ ଜିନିଷ, ମୁଁ ସବୁ ଜାଣେ। ହଁ, ଟିକେ ଲୋକ କନସିୟସ୍ ନହେଲେ ଏମିତି ହୁଏ, କିନ୍ତୁ ମୋ କ୍ଷେତ୍ରରେ ଏଇଟା ହେଲା, ସେଇଟା ମୁଁ ଭାବୁଛି।
ପ୍ରତ୍ୟେକ ଦିନ ଆପଣ ମର୍ଣ୍ଣିଂୱାର୍କ କରି ଯାଇଥିଲେ, ଆଗରୁ କେବେ ଏମିତି?
କେହି କେବେ ମୁଁ କାହିଁ ଫଲୋ କରିବା ଦେଖିନି କି କେହି ସେମିତି ମୁଁ ଅନୁଭବ କେବେ କରିନି। ପ୍ରତ୍ୟେକ ଦିନ ମୁଁ ଯାଏ ନା, 2-3 ଦିନ ଥରେ ଟିକେ ଦେହ ପା ଦେଖିକିରି ଯାଏ ଚାଲିବାକୁ।
ଏଇ ଯେଉଁ ସକାଳୁ ସକାଳୁ ଆଜି ଘଟଣା ଘଟିଲା, ଏ ଘଟଣା ପରେ ଆପଣ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ତାପରେ ଥାନା ଅଧିକାରୀ କ'ଣ?
ସାଙ୍ଗେ ସାଙ୍ଗେ ଆସିକି ଲେଖିକି ଦେଇଦିଏ। ଯାହା ସେ ଯାହା କରିବେ, ମୋର ଭରସା ଅଛି। ସେ କିଛି ନିଶ୍ଚିତ ଭାବରେ ଗୋଟେ ତାଙ୍କ ଯେଉଁ ନିୟମ ଅନୁସାରେ ଅଟୋମେଟିକ୍ ଚୋରକୁ ଧରିବେ ବୋଲି ମୋର ଗୋଟେ ମାନେ ଭରସା ଅଛି।
ଆଚ୍ଛା, ୟା ପରେ ଆପଣ ଆଉ ମର୍ଣ୍ଣିଂୱାର୍କ କରିବାକୁ ଯିବେ?
ଯିବି ତ ନିଶ୍ଚୟ, ଆଉ ପିନ୍ଧିକି କ'ଣ ଯାଇ ହେବ?
ସବୁଦିନ ଏମିତି ସୁନା ପିନ୍ଧିକି ଯାଆନ୍ତି ନା କ'ଣ?
ନା, ବେଳେବେଳେ ରଖିଦିଏ, ଆଜି ମନେ ପଡ଼ିଲାନି ଆଉ।
ମନେ ପଡ଼ିଲା ଆଜି କିନ୍ତୁ
ଯୋଗ ଗୋଟେ।
ଆଚ୍ଛା, ଆପଣଙ୍କ ଆମେ ଯାହା ଶୁଣୁଥିଲୁ କି ଆପଣଙ୍କ ପୁଅ ଜଣେ ପୋଲିସ ଅଧିକାରୀ, ଆପଣଙ୍କ ଅଧିକାରୀଙ୍କ ମା ହେବା ସତ୍ତ୍ୱେ ବି ଆପଣ ଯଦି ଚୋରିର ଶିକାର ହେଉଛନ୍ତି, ସାଧାରଣ ଲୋକଙ୍କୁ ଏବେ କ'ଣ ହେବ?
କଥା ମୁଁ ଭାବୁଛି ବା, ଯାହାହେଲେ ବି ଲୋକଙ୍କର ଆଉ ଭୟଭ୍ରାନ୍ତି ନାହିଁ, ଚୋରଙ୍କର ଆଉ ଡର ଭୟ ନାହିଁ। ଏ ସବୁ ପୋଲିସ କ'ଣ କରିବେ? ସିଏ ବି ସେମାନେ ଆଉ କ'ଣ ଦିନ ରାତି 24 ଘଣ୍ଟା ଜଗିବେ? ତାଙ୍କର ସେ ତାଙ୍କର ନିୟମ ଅନୁସାରେ ତାଙ୍କର ଯେତିକି କରିବା କଥା କରୁଛନ୍ତି। କିନ୍ତୁ ଆଉ ଟିକେ ଅଧିକ କନସିୟସ୍ ହେଲେ ହୁଏତ କେମିତି କ'ଣ ଏଗୁଡ଼ା ସବୁ ବନ୍ଦ ହୁଅନ୍ତା। ଏଇଟା ବଢ଼ି ବଢ଼ି ଚାଲିଛି।
ସକାଳ ଟାଇମ୍ରେ ପୂର୍ବରୁ ମଧ୍ୟ ଦେଖୁଛୁ କି ମର୍ଣ୍ଣିଂ ୱାର୍କ ଯେଉଁମାନେ ଯାଆନ୍ତି, ସାଧାରଣତଃ ଲୋକମାନେ, ସେମାନଙ୍କୁ ଟାର୍ଗେଟ୍ ଏଇ ଚୋରମାନେ କରିଥାନ୍ତି। ତ ସକାଳ ଟାଇମ୍ରେ ଟିକେ ପେଟ୍ରୋଲିଂ ବ୍ୟବସ୍ଥା ବଢ଼ାଇବା ଦରକାର କି?
ପେଟ୍ରୋଲିଂ ବ୍ୟବସ୍ଥା ଆଉ ଟିକେ ଅଧିକ ବଢ଼େଇବା ଦରକାର। ଏମାନଙ୍କ ପାଇଁ ଦଣ୍ଡବିଧାନଟା ଟିକେ ଷ୍ଟ୍ରଙ୍ଗ ରହିବା ଦରକାର। ତାଙ୍କ ଦଣ୍ଡବିଧାନଟା ଷ୍ଟ୍ରଙ୍ଗ ନାହିଁ ବୋଲିକି ତାଙ୍କର ଡର ଭୟ କମିଯାଉଛି। ହଁ ନା, ବେଶୀ ମୁଁ ଭାବୁଛି ଲୋକ ସଚେତନ ହେଉନାହାନ୍ତି। କାହିଁକି ନା ଥାନା ଭିତରେ ଯଦି ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ତ ସେ କେବେ କାହାକୁ ଦଣ୍ଡ ଦେବେନି। ଯଦି ଅପରାଧ କରି ଦଣ୍ଡ ଦେଉଛନ୍ତି, ଲୋକମାନେ ବି ପୋଲିସ ବିରୁଦ୍ଧରେ ଇଏ ହେଉଛନ୍ତି। ତେଣୁ ଲୋକମାନଙ୍କର ସଚେତନତା ଦରକାର। ଆପଣଙ୍କର ଗୋଟେ ଯଦି କିଛି ଗୋଟେ ଘଟଣା ହେଲା, ଲୋକ ଘରୁ ବାହାରୁନାହାନ୍ତି। ଆଉ ତାର ହେଲା, ମୁଁ ଆଉ କ'ଣ କରିବି, ସେ ଏମିତି ଗୋଟେ ମନୋଭାବ। କାହିଁ ଲୋକ କାହିଁ ସେଠି ତ ମୁଁ କାହିଁ ଗୋଟେ ଦେଖିବାକୁ ପାଇଲିନି। ଯଦି ଲୋକ ଗୋଟେ ଥାନ୍ତା, ସେ ହୁଏତ ସାହସ କରିନଥାନ୍ତା।
ସକାଳ ସମୟରେ କେହି ଲୋକ ନଥିଲେ?
ସବୁ ଉପରେ ତାଙ୍କର କ'ଣ ଥିଲେ ଆଉ। ହଁ, ଯିଏ 10ଟା ଖଣ୍ଡ ବେଳେ ଅଫିସରୁ ବାହାରିକି ଯାଇଥାନ୍ତେ। ଆଉ ଗାଡ଼ି ଯିବା ଆସିବା ସବୁ କରୁଥିଲା ସେଇ ଟାଇମ୍ରେ ତ କେହି ନଥିବେ। ମୁଁ ଏତେ ମାର୍କ କରିନି।
କେହି ଲୋକ ଥିଲାବେଳେ ମୋତେ ଜଣାପଡ଼ିଥିଲେ ତ ମୁଁ କହିଥାନ୍ତି ଟିକେ ଦେଖ ଦେଖ କି ଫଲୋ କର, ଏଇ ନେଇକି ଦୌଡ଼ି ପଡ଼ିଲା। ତଥାପି ଟିକେ ଆଗକୁ ଆସିକି ସେ ଛକ ପାଖରେ ମୁଁ ଗୋଟେ ଲୋକଟେ ମୋଟର ସାଇକେଲ ଉପରେ ବସିଥିଲା। ମୁଁ ତାକୁ ପଚାରିଲି, କହିଲି ଏ ବାଟେ ଦୁଇଟା ଲୋକ ଗଲେ କି ଗୋଟେ ଗାଡ଼ି? ନା ହଁ, ଦୁଇଟା ଲୋକ ଏଇ ବାଟେ ଯାଇକିରି ଆର ଗଳିରେ ପଳେଇଲେ। ସେ ବୋଧେ ମାର୍କ କରିଛି କି କ'ଣ ମୁଁ ଜାଣିନି, ସେ କହିଲା।
ଯେତେବେଳେ ଆସିଥିଲେ ସେମିତି କିଛି ଧକ୍କା ଦେବା କିମ୍ବା ଟାଣିବା କିନ୍ତୁ ଜାଣିପାରିଲେ?
ନା, ମୁଁ କିଛି ଟୋଟାଲି ଜାଣିନି। ମୁଁ ଜାଣିଛି ମୋ ପଛରେ ଗୋଟେ ଗାଡ଼ି ଲାଗିଲା, ମୁଁ ଭାବିଲି ସେଇ ଘର ଲୋକ କିଏ ବୋଧେ ଆସିଲା। କିନ୍ତୁ ସେ ଲୋକ ଓହ୍ଲେଇ ପଡ଼ି ମୋ ଚେନ୍ଟାକୁ ଟାଣିବ ବୋଲି ମୁଁ ଏଇଟା ତେବେ ଭାବିପାରିଲିନି। ମୁଁ ପଛକୁ ବି ଅନେଇନି।
ମାନେ ସେ ଏମିତି କାଟୁଛନ୍ତି ପୁରା କୌଶଳ କ୍ରମେ କାଟୁଛନ୍ତି ନା?
ପୁରା କୌଶଳ। ଟିକେ ମୋତେ ବି ମାନେ ଜଣା ବି ପଡ଼ିଲାନି।
ଫିଲ୍ ହେଉନି।
ଖାଲି ଜଣା ପଡ଼ିଲା ଏଇଠୁ ଗୋଟେ କ'ଣ ଟିକେ ଟିକେ କାଟିଗଲା ରକମ ଜାଣିଲା, ହାତଟା ବାଜିଲା। ମୁଁ ଯେ ଭାବିବା ଭିତରେ ସେ ତାର ନେଇସାରିଲାଣି ଅଲରେଡ଼ି। ଲକେଟ୍ଟା ଗଳି ପଡ଼ିଲା, ମୁଁ ସେଇଟା ଉଠେଇଲି। ଆଉ ମୁଁ ଭାବିଲି ଚେନ୍ ଖଣ୍ଡେ ଆଉ ଛିଣ୍ଡି ଯାଇଥିବ କି, ସୁନା ଗୁଡ଼ା ଏତେ ରେଟ୍ ହେଲାଣି, ଆଉ ଚେନ୍ ଫେନ୍ ଛିଣ୍ଡିନି।
କେତେ ଗ୍ରାମର ଥିଲା ସେଟା?
ସେ 20 ଗ୍ରାମ ଭିତରେ ହେବ।
20 ଗ୍ରାମ, ପାଖାପାଖି 2 ଭରି ପାଖାପାଖି ନା? ଆଚ୍ଛା, 2 ଭରି ପାଖାପାଖି 3 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ।
ଏଇ ରେଟ୍ଟା ତ ସେଇଆ, ସେତେବେଳେ ସିନା କିଣିଲା ବେଳେ କମ୍ ଥିଲା, ଏବେକା ରେଟ୍ ଏତେ ହେଲାଣି ନା।
ଏବେକା ରେଟ୍ ତ 3 ଲକ୍ଷ ପାର ହେଇଯିବ। ଆଚ୍ଛା, ଏବେ ଏସବୁ ଦେଖିଲା ପରେ
ସେମାନେ ସବୁ ଯେଉଁଠି ଦେଉଥିବେ ସିଏ ବି ଗୋଟେ ଗୋଟେ ଚୋର ହେଇଥିବେ। ସେ ପୁରୁଣା ଜିନିଷ, ତମେ ପୁରୁଣା ଜିନିଷ ଆପଣ ଗୋଟେ ନିଅନ୍ତୁ, ଆପଣ ଆଧାର କାର୍ଡ଼ ମାଗିବେ କି କ'ଣ ମାଗିବେ, ଆଉ ତାଙ୍କୁ କ'ଣ ମାଗୁନାହାନ୍ତି?
ତାହେଲେ ଇଏ ଦୋକାନୀ ଆଙ୍କ ସହିତ ପୁରା
ହଁ, ତାଙ୍କ ଦୋକାନୀ ଯିଏ ନେଉଥିବେ ସେ ବି ତାଙ୍କ ସହିତ ଥିବେ ନା, ନହେଲେ ନାହିଁ କ'ଣ ଖାଇଦେଉଛନ୍ତି ତାକୁ, ବିକୁଥିବେ କ'ଣ ନା।
ସେମାନଙ୍କ ଉପରେ ଗୋଟେ ପୋଲିସ ଗୋଟେ ତଦନ୍ତ କରିବା ଦରକାର ନା?
ସିଏ ଗୋଟେ ଗୋଟେ କେସ୍ରେ ବି ଧରୁଛନ୍ତି ଯାଇ ପୋଲିସ।
ଆପଣଙ୍କ ପୋଲିସ ପରିବାର ହେଇକି ଆପଣ ପୋଲିସ ସହିତ ପୁରା ଇଏ ଥିବେ, ଆପଣ ଜଣେ ମା, ପୋଲିସଙ୍କର ମା, ତ ଏସବୁ ଘଟଣା ଦେଖିଲା ପରେ ସାଧାରଣ ଲୋକଙ୍କୁ ଏବେ କ'ଣ କହିବେ?
ସାଧାରଣ ଲୋକଙ୍କୁ ମୁଁ କହିବି ସୁନା ଫୁନା କାହିଁ ବେକାର ପିନ୍ଧିକି ଯିବେ କାହିଁକି, ତାଙ୍କର ବରଂ ଆରାମରେ ଯାଇକିରି ଆରାମରେ ଆସିବେ ଭଲ।
ନିଶ୍ଚିତ ରୂପେ ଶୁଣୁଥିଲେ କେଉଁଭଳି ଭାବେ ଘଟଣା ଘଟିଥିଲା ଆଜି ସକାଳ 9ଟା ସମୟରେ। ଆଉ ଯେତେବେଳେ ମହିଳା ଜଣକ ଯାଇଥିଲେ ମର୍ଣ୍ଣିଂୱାର୍କ କରିବା ପାଇଁ, ଆଉ ମର୍ଣ୍ଣିଂୱାର୍କ କରିବା ପରେ ହଠାତ୍ ଦୁଇ ଜଣ ସ୍କୁଟିରେ ଆସିଲେ ଆଉ ସୁନା ଚେନ୍ ନେଇ ଚମ୍ପଟ ମାରିଲେ। ଏଠି ବଡ଼ କଥା ହେଉଛି ଯେତେବେଳେ ବଜେଟ୍ ଅଧିବେଶନ ଚାଲିଛି, ଆଉ ବଜେଟ୍ ଅଧିବେଶନ ପାଇଁ ପୁରା ଭୁବନେଶ୍ୱର, ପୁରା ରାଜଧାନୀ ସୁରକ୍ଷା କର୍ମୀଙ୍କ କବଳରେ ଅଛନ୍ତି। ଆଉ ଏଇ ସୁରକ୍ଷା କର୍ମୀଙ୍କ କବଳ ରହିବା ସତ୍ତ୍ୱେ ବି ଇଏ ଚୋରମାନେ କେଉଁଠୁ ଏତେ ସାହସ ଆଣୁଛନ୍ତି? କାହିଁକିନା କମିଶନରେଟ୍ ପୋଲିସ କହୁଛି we care we dare. ଏଠି କିଏ ଡେୟାର ଦେଖାଉଛି ଆଉ କିଏ କେୟାର ନେଉଛି ତାହା ସହଜରେ ଆପଣ ଅନୁମାନ କରିପାରୁଥିବେ। କାହିଁକିନା ଗତକାଲି ରାତିରେ ଯେତେବେଳେ ଟମାଣ୍ଡ ଥାନା ଅଞ୍ଚଳରେ ଏକ କେଫେ ସାମ୍ନାରେ ଯେଉଁଭଳି ଏବେ ଖଣ୍ଡା ବୁଲିଲା, 6 ଜଣ ଆସି ଖଣ୍ଡା ବୁଲେଇଲେ, ଆଉ ଆଜି ସକାଳ ସମୟରେ କେଉଁଭଳି ଭାବେ ସୁନା ଚୋରି ହେଲା ଆଉ ସୁନା ଚୋରି କରି ଚମ୍ପଟ ମାରୁଛନ୍ତି ଚୋରମାନେ, ତାହା ଏଠି ରାଜଧାନୀବାସୀଙ୍କର ଏବେ ଛାତି ଧଡ଼ଧଡ଼ ଡାକିଲାଣି। ହୁଏତ ଆଉ କିଛି ଲୋକ ମର୍ଣ୍ଣିଂୱାର୍କ ଏଇ ଡରରେ ମର୍ଣ୍ଣିଂୱାର୍କ ଯିବେ ନାହିଁ, କାହିଁକି ଯେଉଁଭଳି ଭାବେ ନିଜର ସୁନା ଟିକେ ପିନ୍ଧିଲେ ଏଠି ଚୋରମାନଙ୍କର ନଜରକୁ ଆସୁଛନ୍ତି, ଆଉ ଏ ଚୋରମାନଙ୍କର କବଳରେ କେବେ ବି ଫସି ପାରନ୍ତି ଆଉ ସେମାନେ କେତେବେଳେ ବି ଆକ୍ରମଣ କରିପାରିଥାନ୍ତି। ବଡ଼ କଥା ହେଉଛି ଇଏ ଯେତେବେଳେ ଘଟଣା ଘଟିଲା, ଇଏ ମ୍ୟାଡ଼ାମ ଯେଉଁ ମହିଳା ଜଣକ ଅଛନ୍ତି ଜଣେ ପୋଲିସ ଅଧିକାରୀଙ୍କର ମା। ଯଦି ପୋଲିସ ଅଧିକାରୀଙ୍କ ମା ହୋଇ ସତ୍ତ୍ୱେ ହେବା ପରେ ବି ଏଭଳି ଘଟଣା ଘଟୁଛି, ଆଉ ସାଧାରଣ ଲୋକଙ୍କୁ କିଏ ବା ପଚାରେ? ଆଉ ପୋଲିସ ଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।